ପାରୁଛି ଭାରତ ବାଂଲାଦେଶ କିଏ? ବାଂଲାଦେଶକୁ ଭାରତ ତିଆରି କରୁଛି, ଆମ ଆର୍ମି ମାନେ ତିଆରି କରିଛନ୍ତି ବାଂଲାଦେଶ। ଆମ ଭାରତ ହିଁ କରିବା ପାଇଁ ଭାରତ କ'ଣ ନିଷ୍ପତ୍ତି ନେଉଛି? ଭାରତ ଶେଖ ହସିନାକୁ ଆଣିକି ଯେତିକି ଏଠି ସୁରକ୍ଷିତ ଭାବେ ରଖି ବାଂଲାଦେଶକୁ ତିଆରି କରିଥିଲା, ଗଠନ କରିଥିଲା। ବର୍ତ୍ତମାନ ଯେଉଁ ଦେଶ ଯେଉଁ ଯିଏ ଟଙ୍କା ଦେଇଥିଲା ତାଙ୍କ ରାଜ୍ୟକୁ ଚଳାଇବା ପାଇଁ, ଆଜି ବି ପୁଞ୍ଜି ଦେଉଛି ଚଳାଇବା ପାଇଁ, ତା ଏଠି ବାଂଲାଦେଶ କରିଦେବା କଥା। ହିନ୍ଦୁମାନଙ୍କର ଦୋଷ କ'ଣ? ସେଠି ହିନ୍ଦୁମାନେ ଦୋଷ କ'ଣ କରିଥିଲେ? ସେମାନଙ୍କର ଦୋଷ ହେଉଛି କେବଳ ହିନ୍ଦୁ ହେବା। ସେମାନଙ୍କୁ ମାରିବା, ତାଙ୍କୁ ହତ୍ୟା କରିବା, ତାଙ୍କ ଝିଅ ବୋହୂକୁ ଉନ୍ନତି ପାଇଁ ଭାରତ ଯେତିକି ଚିନ୍ତା କରିଥିଲା, ଯେତିକି କାମ କରିଥିଲା, ତା ପ୍ରତିବଦଳରେ ବର୍ତ୍ତମାନ ଆମକୁ ମିଳୁଛି। କାରଣ ସେ ହେଉଛି ଗୋଟେ ବେଇମାନ। ପାକିସ୍ତାନ ଆଉ ଗୋଟେ ବାଂଲାଦେଶ, ଏମାନେ ସବୁ ବେଇମାନ ଦେଶ ସବୁ। ଏଭଳି ଦେଶକୁ ନିପାତ ନେବା, ସର୍ବସାଧାରଣରେ ତାଙ୍କୁ ହତ୍ୟା କରିବା, ବାଡ଼େଇ ବାଡ଼େଇ ତାଙ୍କ ଦୋକାନ ବଜାର ପୋଡ଼ିଦେବା। ତାଙ୍କର ଯିଏ ଇସ୍କନ ମନ୍ଦିରର ଯିଏ ଇସ୍କନର ଯିଏ ଥିଲେ ସାଧୁ ଚିନ୍ମୟ କୃଷ୍ଣ, ତାଙ୍କ ପାଇଁ ଯିଏ କୋର୍ଟରେ କେସ୍ ଫାଇଲ୍ କରିଥିଲା ଯେଉଁ ଓକିଲ ଜଣକ, ସେ ଓକିଲ ଜଣଙ୍କର ଏଇଆ ଭୁଲ ଯେ ସେ ଚିନ୍ମୟ କୃଷ୍ଣଙ୍କ ସିଏ ସମସ୍ତଙ୍କ ହିନ୍ଦୁଙ୍କ ପାଇଁ ସ୍ୱର ଉତ୍ତୋଳନ କଲେ ବୋଲି ତାକୁ ପାକିସ୍ତାନ ଆର୍ମି ତାକୁ ଦେଶଦ୍ରୋହ ଲଗେଇ ତାକୁ ନେଇକି କୁଆଡ଼େ ଗାୟବ କରି ରଖିଲା। ଏବେ ଦେଖିବାକୁ ଜେଲରେ ଅଛନ୍ତି। ପାଇଁ ଲଢ଼ିବାକୁ ତାଙ୍କୁ ବେଲ୍ କରିବାକୁ ଯାଇଥିଲା, ତାକୁ ବାଡ଼େଇକି ଏମିତି ଅଧାମରା କରିଦେଇଛନ୍ତି, ତାଙ୍କ ମୁଣ୍ଡରେ ଆଘାତ ହେଇ ସେ ବଞ୍ଚିବ ନ ବଞ୍ଚିବ, ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଇଏ ଯେଉଁ ହିନ୍ଦୁ ବିରୋଧୀ ଯେଉଁ ଷଡ଼ଯନ୍ତ୍ର, ଅତ୍ୟାଚାର ହେଉଛି, ଆ ପାଇଁ କିଏ ଦାୟୀ? ଯଦି ଆଜି ହିନ୍ଦୁ ସମ୍ପୂର୍ଣ୍ଣ ପାକିସ୍ତାନରୁ ଲୁପ୍ତ ହୋଇଗଲେ, ଆଉ 1% ଅଛନ୍ତି। ବାଂଲାଦେଶର ଯେଉଁ 1.5 କୋଟି ହିନ୍ଦୁମାନେ ଅଛନ୍ତି, ଆ ପଛରେ କିଏ କିଏ ଅଛନ୍ତି? ଆ ପଛରେ କିଏ? ଭାରତ ଆ ପ୍ରତି ଯଦି ଏଠି ଆମେ କହୁଛନ୍ତି ହିନ୍ଦୁ ହିନ୍ଦୁ କଥା କହୁଛନ୍ତି, ବାସ୍ତବରେ ବାଂଲାଦେଶର ଯେଉଁଭଳି ହିନ୍ଦୁମାନଙ୍କ ଉପରେ ତାଙ୍କୁ ମାରିଦେବାକୁ ତାଙ୍କୁ କେତେ ସମୟ ଲାଗିବ? ମହମ୍ମଦ ୟୁନୁସ ସରକାର, ବେନଜିର ଭୁଟ୍ଟୋ, ଆ ସହିତ ଚାଇନା, ତା ସହିତ ଆମେରିକା ରହୁଛି ଯିଏ ଥିଲା ବାଇଡେନ୍, ୟାଙ୍କର କୂଟନୀତି ଡୁଆ ଡେଣ୍ଡୁରା ପିଟନ୍ତି, ଦିନ ରାତି କୁହନ୍ତି ଗୋଟେ ବର୍ଗ ଉପରେ ଅତ୍ୟାଚାର ହେଉଛି। ଆଜି ସେଇମାନଙ୍କର ପାଟି ଫିଟୁନାହିଁ। ବାଙ୍ଗରୁ କହିଥିଲି ଯେ ଭାରତ ଗୋଟେ ହିନ୍ଦୁ ବହୁଳ ଦେଶ ସାରା ବିଶ୍ୱରେ। ପାକିସ୍ତାନରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲେ ପାକିସ୍ତାନ ମାନେ ଶରଣାର୍ଥୀ ଭାରତକୁ ପଳେଇ ଆସିବେ ହିନ୍ଦୁ। ବାଂଲାଦେଶରେ ଆକ୍ରମଣ ହେଲେ ବାଂଲାଦେଶରେ ପାକିସ୍ତାନ, ଇଏ ସବୁ ମିଶି ଚକ୍ରାନ୍ତ କରି ଭାରତକୁ ଯେଉଁଭଳି ଦବଦବା ବର୍ବାଦ କରିବା ପାଇଁ, ଯେଉଁ ହିନ୍ଦୁମାନଙ୍କୁ ନିପାତ କରିବା ପାଇଁ ଯେଉଁ ଚେଷ୍ଟା ଚଲେଇଛନ୍ତି, ଏହାର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ? ମୁଁ ଆପଣଙ୍କୁ ଗଣମାଧ୍ୟମରେ ବାଂଲାଦେଶରୁ ଏଠିକି ପଳେଇ ଆସିବେ କେଉଁଠିକି ହିନ୍ଦୁ ଭାରତ, ଯେ ଭାରତର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲେ ଭାରତର ହିନ୍ଦୁମାନେ ଯିବେ କୁଆଡ଼େ? ଆଗେ କୁହନ୍ତୁ। ଯେଉଁମାନେ ସେକୁଲାର ସେକୁଲାର କଥା କହି ବାଂଲାଦେଶରେ ଏତେ ବଡ଼ ଚାଲିଛି ଯେଉଁଭଳି ଅବସ୍ଥା, ସେଠି ହିନ୍ଦୁମାନେ, ନିରୀହ ହିନ୍ଦୁମାନଙ୍କର ଦୋଷ କ'ଣ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.